ବିଶ୍ୱକପ୍ ଚାଲୁଥିବା ସମୟରେ ଭାରତ ପାଇଁ ଆସିଛି ବଡ଼ ଖୁସିର ଖବର। ମୁଲତାନର ସୁଲତାନ କୁହାଯାଉଥିବା ଦ ହିଟିଂ ମେସିନ୍ ବୀରେନ୍ଦ୍ର ସେହୱାଗକୁ ଆଇସିସି ବଡ଼ ସମ୍ମାନରେ ସମ୍ମାନିତ କରିଛି। ବୀରେନ୍ଦ୍ର ସେହୱାଗ ନିଜ ଆଗ୍ରେସିଭ ବ୍ୟାଟିଂ ଅନ୍ଦାଜ ପାଇଁ ସବୁବେଳେ ବେଶ ଜଣାଶୁଣା। କ୍ରିକେଟ ଜଗତରେ ତାଙ୍କ ନାଁରେ ଅନେକ ରେକର୍ଡ ସାମିଲ ରହିଛି। ଏହା ମଧ୍ୟରେ ଆଇସିସି ସେହୱାଗକୁ ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ଦେଇଛି। ଆଇସିସିର ଏହି ସମ୍ମାନଜନକ ହଲ୍ ଅଫ୍ ଫେମ୍ରେ ପୂର୍ବରୁ 7 ଜଣ ଭାରତୀୟ ଖେଳାଳି ସ୍ଥାନ ପାଇସାରିଛନ୍ତି। 2009 ମସିହାରେ ସୁନୀଲ ଗାଭାସ୍କର ଓ ବିଶନ ସିଂ ବେଦୀ, 2010 ମସିହାରେ କପିଲ ଦେବ, 2015 ମସିହାରେ ଅନିଲ କୁମ୍ବଲେ, 2018 ମସିହାରେ ରାହୁଲ ଦ୍ରାବିଡ଼, 2019 ମସିହାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ 2021 ମସିହାରେ ବିନୁ ମାଙ୍କଡ଼କୁ ଏହି ହଲ୍ ଅଫ୍ ଫେମ୍ରେ ସ୍ଥାନ ମିଳିସାରିଛି। ଓ ଚଳିତ ବର୍ଷ 2023 ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଛନ୍ତି ବୀରେନ୍ଦ୍ର ସେହୱାଗ। ଏହି ଖବର ବିସିସିଆଇ ଦ୍ୱାରା ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଜଣାଯାଇଥିଲା, ଯାହାପରେ ବୀରେନ୍ଦ୍ର ସେହୱାଗ ଏହା ଉପରେ କ୍ୟାପସନ୍ ଲେଖି ଧନ୍ୟବାଦ ଜଣାଇଥିଲେ। ବୀରେନ୍ଦ୍ର ସେହୱାଗଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ 104ଟି ଟେଷ୍ଟ ମ୍ୟାଚ୍ରେ 8586 ରନ୍, ଦିନିକିଆରେ 8283 ରନ୍ ଓ ଟି-20 ଫର୍ମାଟ୍ରେ 394 ରନ୍ ରହିଛି। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇବା ପାଇଁ ବୀରେନ୍ଦ୍ର ସେହୱାଗଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।